ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ, ବଲାଙ୍ଗୀର, ମାଲକାନଗିରି ଓ ଢେଙ୍କାନାଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍କୁଲ, କଲେଜ ସହ ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ମାଲକାନଗିରି ସଦର ମହକୁମାର ବିଭିନ୍ନ ଛକରେ ଶତାଧିକ କର୍ମୀ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଦରଦାମ ନ କମିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ସବୁ ବନ୍ଦ ଅଛି, ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ଏନ୍ଏସି ସମ୍ପୂର୍ଣ୍ଣ ବନ୍ଦ ଅଛି। ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବାଡ଼ି ବଜାର ବନ୍ଦ କରିଛନ୍ତି, ଆଉ ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ହୋଇଯାଇଛି, ସମ୍ପୂର୍ଣ୍ଣ ଠପ୍ ହୋଇଛି ମାଲକାନଗିରି ଜିଲ୍ଲା। ବନ୍ଦ ହେବାର କାରଣ ହେଲା ଏ ଯେଉଁ ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ବଢ଼ିଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଆଜି 50 ଟଙ୍କା ଦର ବଢ଼ିଛି ଗ୍ୟାସ୍ର। ତା ସହିତ କାଲିମେଳାରେ 95 ଟଙ୍କା, ମାଲକାନଗିରି 94 ଟଙ୍କା ପେଟ୍ରୋଲ ଦର। ଆଉ ଲୋକ ସମ୍ଭାଳି ପାରୁନାହାନ୍ତି।
2014 ମସିହାରେ ନରେନ୍ଦ୍ର ମୋଦି ସରକାର ଯେଉଁ ନାରା ଦେଇକି ସରକାରକୁ ଆସିଥିଲେ, ଲୋକେ ଯେ ସେମାନଙ୍କୁ ଯେଉଁ ଆସ୍ଥା କରି ଯେଉଁ ଭୋଟ ଦେଇଥିଲେ, ତାହିଁରେ ସେମାନେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ସେମାନେ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମାଇବା ପାଇଁ ଲୋକଙ୍କୁ ଆଶ୍ୱାସନା ଦେଇକି ପାୱାରକୁ ଆସିଥିଲେ, ବର୍ତ୍ତମାନ 2021 ମସିହାରେ ଆମେ ଦେଖିବାକୁ ପାଉଛୁ, ଯାହା ରେଟ୍ 2014 ମସିହାରେ ଥିଲା, ଏବେ ପୁରା ଡବଲ ହେଇଯାଇଛି।